ମୁଣ୍ଡ ଗଡ଼ାଇଲା ସମ୍ପତ୍ତି ଲୋଭ। ଜମି ବିବାଦରୁ ଡବଲ ମର୍ଡର। ବେଳ ଉଣ୍ଡୁଥିଲା, ଚୋଟ ପକାଇଦେଲା। ଜମି ଖାଲି ମୋର, ରାସ୍ତାରୁ ହଟାଇଦେବି ଭାଇକୁ। ବଡ଼ ଭାଇ ସହିତ ଭାଉଜକୁ ବି ଛାଡ଼ିଲାନି ଦାନବ ଭାଇ। ଭାଇ ସାଜିଲା ବୈରୀ, ଜମି ପାଇଁ ନିଗାଡ଼ିଦେଲା ଭାଇର ରକ୍ତ। ସାନ ଭାଇର ମାରଣାସ୍ତ୍ରରେ ବଡ଼ ଭାଇ ଓ ଭାଉଜର ଜୀବନ ଗଲା। ହଁ ଆଜ୍ଞା, ଏ ହେଉଛି ସେଇ ନୃଶଂସ ଭାଇ, ଯିଏ ସାମାନ୍ୟ ଜମି ଟିକକ ପାଇଁ ନିଜ ଭାଇ ଓ ଭାଉଜର ଜୀବନ ନେଇଯାଇଛି। ରାତିରେ ଖାଇ ପିଇ ଶାନ୍ତିରେ ଶୋଇଥିଲେ ବଡ଼ ଭାଇ ଓ ଭାଉଜ, ଆଉ ସେମାନଙ୍କୁ ରାସ୍ତାରୁ ହଟାଇବାକୁ ସୁଯୋଗ ଖୋଜୁଥିଲା ସାନ ଭାଇ। କାଳ ବିଳମ୍ବ ନ କରି ମାରଣାସ୍ତ୍ର ନେଇ ଦୌଡ଼ିଗଲା ଆଉ ଦୁଇ ଜଣଙ୍କୁ ଚୋଟ ପକାଇଲା। ଅତି ନିର୍ମମ ଭାବେ ଜୀବନରୁ ମାରିଦେଲା ଭାଇ ଭାଉଜଙ୍କୁ। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକର ମୋନକୋ ପଞ୍ଚାୟତ ଅନ୍ତର୍ଗତ ଚିରୁବେଡ଼ା ଗାଁରେ ଘଟିଛି ଏହି ଜଘନ୍ୟ ହତ୍ୟାକାଣ୍ଡ। ସାନ ଭାଇ ଜାଙ୍ଗ ମୁଣ୍ଡା ତା ନିଜ ବଡ଼ ଭାଇ ଏନ୍ଏମ୍ ମୁଣ୍ଡା ଓ ଭାଉଜ ଶୋଭା ମୁଣ୍ଡାଙ୍କୁ ମାରଣାସ୍ତ୍ରରେ ମାରି ହତ୍ୟା କରିଛି। ଦୁହିଁଙ୍କ ମଧ୍ୟରେ ବହୁଦିନ ହେବ ଜମି ବିବାଦ ଲାଗି ରହିଥିଲା। ତେବେ ମିଳିଥିବା ସୂଚନା ଅନୁଯାୟୀ, ରବିବାର ବିଳମ୍ବିତ ରାତିରେ ଏନ୍ଏମ୍ ମୁଣ୍ଡା ଘରେ ଶୋଇଥିବା ବେଳେ ଜାଙ୍ଗ ମୁଣ୍ଡା ତାଙ୍କ ମୁହଁକୁ ଫାର୍ସାରେ ଆକ୍ରମଣ କରିଥିଲା। ପରେ ଭାଉଜ ଶୋଭାଙ୍କ ବେକକୁ ହାଣି ଦେଇଥିଲା। ପ୍ରଚୁର ରକ୍ତସ୍ରାବ ହେବାରୁ ଘଟଣାସ୍ଥଳରେ ଏନ୍ଏମ୍ ମୁଣ୍ଡା ଓ ତାଙ୍କ ପତ୍ନୀ ଶୋଭାଙ୍କର ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକେ ଏସବୁ ଦେଖି ତୁରନ୍ତ ବିଶ୍ରା ପୁଲିସକୁ ସୂଚନା ଦେଇଥିଲେ। ଏହାପରେ ପୁଲିସ ଘଟଣାସ୍ଥଳରୁ ଉଭୟଙ୍କ ମୃତଦେହ ଜବତ କରି ରାଉରକେଲା ସରକାରୀ ହସ୍ପିଟାଲକୁ ପଠାଇଥିଲା। ହତ୍ୟାକାଣ୍ଡ ପଛରେ ଜମି ବିବାଦ ମୁଖ୍ୟ କାରଣ ବୋଲି ଜଣାପଡ଼ିଛି। ପୋଲିସ ଅଧିକ ଅନୁସନ୍ଧାନ ଜାରି ରଖିଛି। ହତ୍ୟା ଅଭିଯୁକ୍ତ ଜାଙ୍ଗ ମୁଣ୍ଡାକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ହଁ, ଗତକାଲି ବିଶ୍ରା ଥାନାରେ ଜଣେ ଗୋଟେ ଅଭିଯୋଗ ଆସିଲା ଯେ ତିରବେଡ଼ା ଗାଁରେ ଜଣେ ସ୍ୱାମୀ ସ୍ତ୍ରୀ ଶୋଇଥିବା ଅବସ୍ଥାରେ କିଏ ତାଙ୍କୁ ମାରିଦେଇଛି। ଆଉ ଏ ସଂକ୍ରାନ୍ତରେ ଗୋଟେ ଅଭିଯୋଗ ଆମେ ହସ୍ତଗତ ହେଲା ପରେ ଗୋଟେ କେସ୍ ରେଜିଷ୍ଟ୍ରି କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଆଉ ସ୍ପଟରୁ ଆମେ ଦୁଇ ଜଣ ମୃତ ସ୍ୱାମୀ ସ୍ତ୍ରୀଙ୍କର ମୃତଦେହ ଜବତ କରିଥିଲୁ। ଆଉ ଫର୍ଦର ତଦନ୍ତରେ ଜଣାପଡ଼ିଲା ଯେ ତାଙ୍କର ଘରୁଆ ଜମିବାଡ଼ି ବିବାଦକୁ ନେଇକି ଯିଏ ମରିଯାଇଛନ୍ତି ତାଙ୍କର ସାନ ଭାଇ, ଯାହାର ନାଁ ହେଉଛି ଅନେମ ମୁଣ୍ଡା, ସେ ତା'ର ବଡ଼ ଭାଇ ଆଉ ଭାଉଜଙ୍କୁ ଗୋଟେ ମାରଣାସ୍ତ୍ରରେ ରାତିରେ ଶୋଇଥିବା ଅବସ୍ଥାରେ ହତ୍ୟା କରିଦେଇଥିଲା। ଏ ସଂକ୍ରାନ୍ତରେ ଆମେ ଜବତ କରିଛୁ, ୟୁଜ୍ ହେଇଥିବା ମାରଣାସ୍ତ୍ରକୁ ଜବତ କରିଛୁ ଆଉ ଏକ୍ୟୁଜ୍ ଆରୋପିକୁ ମଧ୍ୟ ଆମେ ଜବତ କରିଛୁ ଆଉ ତଦନ୍ତ ଚାଲିଛି ଆଗକୁ।
ଝାଡ଼ଖଣ୍ଡ ଓଡ଼ିଶା ସୀମାନ୍ତରେ ଥିବା ଏହି ଅଞ୍ଚଳରେ ଶିକ୍ଷା ଓ ସଚେତନତାର ଅଭାବ ଏଭଳି ଘଟଣାର ମୁଖ୍ୟ କାରଣ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ସାମାନ୍ୟ ଜମି ଲୋଭରୁ ନିଜ ରକ୍ତର ଭାଇକୁ ବି ଛାଡୁନି ଭାଇ। ଏ ଖଳ ସମାଜ ଏତେ ନୃଶଂସ ହୋଇଗଲାଣି ଯେ ସମ୍ପର୍କର ଡୋରିକୁ ବି କ୍ଷଣିକରେ ଛିଡ଼େଇ ଦେଉଛନ୍ତି। ମଣିଷ ନିଜର ହିତାହିତ ଜ୍ଞାନ ଭୁଲିଯାଇ ବନିଯାଉଛି ଅମଣିଷ। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।